9 ତାରିଖ ଦିନ କୋରାପୁଟ ଜିଲ୍ଲା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ସବ୍ ହେଡ଼କ୍ୱାର୍ଟର, ତହସିଲ ହେଡ଼କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ତା କାରଣ ହେଲା ଯେ ସେଣ୍ଟ୍ରାଲ ସ୍କୁଲ ଜୟପୁରଠାରେ ହେବା କଥା, ଜାଣିଶୁଣିକିରି କେନ୍ଦ୍ର ସରକାର ଅବହେଳା କରିକିରି ଦେଉନି, ନମ୍ବର ୱାନ୍। ଏ ମାଟିର ପୁଅ ଝିଅ ମାନଙ୍କୁ ଯେଉଁ ଶିକ୍ଷକ ନିଯୁକ୍ତି ମିଳିବା କଥା, ଅନ୍ୟ ରାଜ୍ୟର ପିଲାମାନଙ୍କୁ, ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ମିଳୁଛି, ମୋ ଜିଲ୍ଲାର ପିଲାକୁ ମିଳୁନି। ଏଇଟା ବାରମ୍ବାର ବିଧାନସଭାରେ ଉଠିଲେ ମଧ୍ୟ ସରକାର ବିଚାରକୁ ନେଉନାହାନ୍ତି। ଏ ଜିଲ୍ଲାରେ ପିଲାମାନେ ଯେଉଁମାନେ ଚାକିରି କରିଛନ୍ତି, ଆମେ ବାରମ୍ବାର ଦାବି କରୁଛୁ ଯେ ସେମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣିକିରି ଏଇଠି ଚାକିରି କରିଛନ୍ତି। କିଛି ଧରା ପଡ଼ିଲେଣି, ଆହୁରି ଅନେକ ପିଲା ଧରା ପଡ଼ିବା ବାକି ଅଛନ୍ତି। ସେମାନଙ୍କୁ ସେମାନଙ୍କର ମାର୍କ ଲିଷ୍ଟ ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ। ବିଇଡ଼ି କଲେଜ କୋରାପୁଟ ଜିଲ୍ଲାରେ ମାତ୍ର ଗୋଟିଏ ବିଇଡ଼ି କଲେଜ ଥିଲା। ଦୀର୍ଘ 3 ବର୍ଷ ହେଲା, ଦୀର୍ଘ 3 ବର୍ଷ ହେଲା ସେ ସ୍କୁଲକୁ ରାଜ୍ୟ ସରକାର ଶିକ୍ଷକ ଦେଉନାହାନ୍ତି, ଯାହାଦ୍ୱାରା କି ସ୍କୁଲଟି, ବିଇଡ଼ି କଲେଜଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୋରାପୁଟ ଜିଲ୍ଲା ପିଲା ଟ୍ରେନିଂ ପାଇବା କଥା, ବିଇଡ଼ି ଟ୍ରେନିଂ ପାଇବା କଥା, ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଯାହା ଜଣା, ଏଇଠି ଏଏନ୍ଏମ୍ଠୁ ଆରମ୍ଭ କରିକିରି ନର୍ସ ପର୍ଯ୍ୟନ୍ତ, ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ ଏଇଠ ପିଲା କୃତିତ୍ୱ ତାଙ୍କର ପାଇ ପଢ଼ିଥିଲେ ସୁଦ୍ଧା ଏଇଠ ପିଲାଙ୍କୁ ଏଏନ୍ଏମ୍ ଚାକିରି ମିଳୁନି କି ନର୍ସ ଚାକିରି ମିଳୁନି। କୌଣସି ଚାକିରି ନା ମେଡ଼ିକାଲ କଲେଜରେ ମିଳୁଛି ନା ଜିଲ୍ଲା ହସ୍ପିଟାଲରେ ମିଳୁଛି। ଲୋକାଲ ପିଲାଙ୍କୁ ନିଯୁକ୍ତି ନାହିଁ। ଯଦି କୋରାପୁଟିଆ ଲୋକାଲ ପିଲାକୁ, ଯିଏ ସନ୍ ଅଫ୍ the soil, ଯିଏ ମାଟିର ସନ୍ତାନ, ତାକୁ ଯଦି ସରକାର ଉପେକ୍ଷିତ କରିବେ, ତାକୁ ଯଦି ସେମାନଙ୍କୁ ଯଦି ନିଯୁକ୍ତି ନ ଦେବେ, ସେମାନେ ଟ୍ରେନିଂ ହେଇଥିଲେ ସୁଦ୍ଧା ତାଙ୍କୁ ଯଦି ନିଯୁକ୍ତି ନ ଦେବେ, ଯୋଗ୍ୟ ବିବେଚିତ ଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଉନି। ଏଇଠି ପ୍ରମାଣିତ ହେଇଛି। ଏବେ ଯେଉଁ SC ST ଡିପାର୍ଟମେଣ୍ଟର ଶିକ୍ଷକ ନିଯୁକ୍ତି ହେଲା, କୋରାପୁଟିଆ ପିଲା କିଏ ପାଇଲେନି। ନର୍ସ ବିଷୟରେ କିଏ ପାଉନାହାନ୍ତି, ନର୍ସରେ କିଏ ନାହିଁ। ଶିକ୍ଷକ ନିଯୁକ୍ତି ଯେଉଁ ହେଇଥିଲା ଗଲା ବର୍ଷ, କୋରାପୁଟ ଜିଲ୍ଲାକୁ ନାହିଁ, ସବୁ କୁଆଡ଼େ କୁଆଡ଼େ ଲୋକ ଆସିକି ଏଇଠି ଚାକିରି ପାଇଲେ। ତା ଭିତରୁ କିଛି ଡରିକି ଚାଲିଗଲେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଏବଂ ଯେଉଁ ପୁରୁଷ ପିଲା ବିଭିନ୍ନ ଜିଲ୍ଲାର ଲୋକ ଆସିକିରି ଏଠି ଶିକ୍ଷକ ନିଯୁକ୍ତି ପାଉଥିଲେ। କୋରାପୁଟରେ ଜୟପୁରର ଶ୍ରୀକାନ୍ତ ହୋତା ଏବଂ ଅନ୍ୟାନ୍ୟମାନଙ୍କୁ ନେଇ, କୋରାପୁଟର କିଛି ପିଲାଙ୍କୁ ନେଇ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯେଉଁମାନେ ଇଟି ପାସ୍ କରୁଥିଲେ, ଯେଉଁମାନେ ଡାଇଟ୍ ପାସ୍ କରୁଥିଲେ ଓଡ଼ିଶାରେ, ସେମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉଥିଲା, ଯିଏ ଯେଉଁ ଜିଲ୍ଲାର ସରକାର, ଜାନକୀ ବଲ୍ଲଭ ସରକାର, ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେ ବିଧାନସଭାରେ ଘୋଷଣା କଲେ। ହବିବୁଲ୍ଲା ଖାନ ଆସିଲେ ଜୟପୁର ହେଲିକପ୍ଟରରେ, ଷ୍ଟ୍ରାଇକ୍ କ୍ଲୋଜ୍ କର, ଆମେ ତମ ଦାବିକି ମାନ୍ୟ ବୋଲି ଲେଖିକି ଦେଇକିରି ଆମକୁ ନେଇଥିଲେ। ସନ୍ ଅଫ୍ the soil, ଯେ କୋରାପୁଟ ଜିଲ୍ଲାରେ ଜନ୍ମ ନେଇଛି, ପାଠ ପଢ଼ିଛି, ମାଟିର ସନ୍ତାନ, ସିଟି ବିଇଡ଼ି ନ କରିଥିଲେ ମଧ୍ୟ ସେମାନଙ୍କୁ ଚାକିରି, ମାଷ୍ଟର ଚାକିରି ଦିଆଯିବ, ଶିକ୍ଷକ ନିଯୁକ୍ତି ଦିଆଯିବ। ଏଇଟା।